ମୁଇଁ ମୋର ବାପା ନାଇଁ ସେ। ନାଇଁ, ମୁଇଁ ତୋର ବାପା ବୋଲେ। ନାଇଁ କହୁଛେ, ତୋର ମା କିଏ? ନାଇଁ, ମୋର ମା ପାର୍ବତୀ। ମୁଇଁ ତ ପାର୍ବତୀର ବର। ନାଇଁ କହୁଛେ, କାଁ ବୋଲେ ଜାଣିଛୁ? ଗୀତ ଦେଖ କେନ୍ତା ଅଛି। ଏ ପିଲେ, ଆରେ ତୋର ମା ମୁଇଁ ବର, ମୁଇଁ ବାପା ପୁଅ ମୋର କାଏଁ ଯେ ଚିହ୍ନୁଛୁ ନାଇଁ। ଇଟା ଗଣେଶକେ ଶିବ କହୁଛି। ଏ ପିଲା, ତୋର ମା ମୁଇଁ ବର, ମୁଇଁ ବାପା ପୁଅ ମୋର କାଏଁ ଯେ ଚିହ୍ନୁଛୁ ନାଇଁ। ତୋର ମା ପାର୍ବତୀ, ମୁଇଁ ଅଟେ ତାର ପତି, ତୋତେ ଆର୍ କେତେ କହେମି, ଓରେ ମତେ ଛାଡ଼ିଦେଲି।
ଦେଖ ତ ଭାଇ, ଆମେ ଯେନ୍ ଗୀତ ମାନେ ଗାଉଛୁ, ସେ ଗୀତରେ କିଛି ଭାବାର୍ଥ ତ ନାଇଁ।
ତାକରଟା ହେଟା କହେମି,
ଗୀତ ଶୁନଲେ ତ ସନ୍ତା ଛିଡ଼ି ଯିବା।
ନାଇଁ ଛିଡ଼ୁ, ତାର ବୁଆ ଗୀତ ନ ବୋଲିଛୁ।
ଆରେ ଗୋଟେ ଘରେ ଥାଇ ଦେଖା ଦେଖି ନାଇଁ, ନାଇଁ ହେଲା ଭେଟ ଘାଟ। ତ୍ରିକୁଟ ଭିତରେ ଯେନ୍ ମସ୍ତକ ପଡ଼ିଛେ, ହେଟା ଇ ଜୀବର ଚାଲିଲା ବାଟ।
ତାପରେ।
ଆଇଛୁ ବୁଲି ରେ, ଆଇଛୁ ବୁଲି, ଆଇଛୁ ବୁଲି ରେ, ଆଇଛୁ ବୁଲି, ଆଇଛୁ ବୁଲି ରେ, ଆଇଛୁ ବୁଲି, ଆଇଛୁ ବୁଲି ରେ, ଆଇଛୁ ବୁଲି। ଇଟା ଗୀତର ଭାବାର୍ଥ କିଛି ନାଇଁ।
ନାଇଁ, ତାକରଟା ସବୁ ଆମରଟା ଶୁଣନା ଆଜ୍ଞା, ତାକରଟା ଶୁଣିବୁ।
ଏ ଭଗବାନ ଗାଉଛନ୍ତି ଯେ, ବାବୁ, ଠିକ ହେ, ଆମର କେତେଟା ସ୍ୱର ଅଛେ ବୋଲୁଛ ତ? ସାତଟା, ସାତଟା। ଆଉ ଯେନ୍ଟା କି ଆମେ ଗୋଟେ ଗୁରୁ ଦେଲା, ସେ ଚାରିଟା, ଯେନ୍ ଚାରି ହରେ, କିନ୍ତୁ ସେଇ ଚାରି ହରେର ଚାରିଟା ପାଦ ଟିକେ କହିକରି ଆସ ତ।
କାଁ ବୋଲି ତମେ କୃଷ୍ଣ କହିଲ ନାଇଁ ଯେ? କୃଷ୍ଣ ଏଇଟା ହରେ ଆର୍ କୃଷ୍ଣ ବାଲା।
ହଁ।
ମୁଇଁ କୃଷ୍ଣ କଥାଟେ କହୁଛେ ଶୁଣ।
ଆଚ୍ଛା।
ତୁଇ ଯଦି ଜାଣିଛୁ ବୋଲେ ରାମ କଥାଟେ କହ। ଆଜ୍ଞା ମାନେ ଜାଣିଛନ୍। ଆଜ୍ଞା, କୃଷ୍ଣଙ୍କର ଆଠଟା ଗୁଣ ଥିଲା। ଆଠଟା ଗୁଣ ଥିବାରୁ ତାର ଅଷ୍ଟପାଦ ବଂଶୀ ଥିଲା।
ହଁ।
ଅଷ୍ଟ ମଲ୍ଲକେ ବିଲାସ କରିଥିଲା। ସବୁ ତାର ଆଠ ଆଠରେ ଅଛି।
ଅଷ୍ଟ ସଖା ବି ଥିଲେ।
ତାର ଅଷ୍ଟ ସଖା ବି ଥିଲେ, ଆର୍ ଆଠଟା ସଖୀ ବି ଥିଲେ, ଆଠଟା ଭାଇ ବି ଥିଲେ। ହେଲେ ରାମଙ୍କର ନଅଟା ଗୁଣ ତାର ଟିକେ
ନଅଟା ଟିକେ ଉଲ୍ଲେଖ କରି ଆଣ।
କେନ୍ତା କରୁଛୁ ନା, ତୋର ମୁହଁ ଦେଖିଲେ କେନ୍ତା ଦିଶୁଛି। ତୁଇ ଆଜନାର ହେଲେ ନାଇଁ ଯିବୁ, ତୋତେ ଅନ୍ଧାର ହବେ ହୁଣ୍ଡା ହେଇଯିବି। କେନ୍ତା ଦିଶୁଛି। ଆଜ୍ଞା, ଭାଇ ଲୋକ ହେଲେ ଦିଶବା ଆରୁ।
ଆଉ
ମୋର ନାଁ ହଉଛେ ଖଗେ। ଯାହାକେ ଜୋର ଦେଖୁ 2 ମାସ ନି ଦେଖୁ। ବକବାସ କରବା। ତୁଇ କାହିଁ ପାଇଲୁ ଯେ ଏଟା? ବୋଲେ କଣ ତୁଇ କହିବୁ?
ସେ ଓଡ଼ିଶାର କେବେ ଆର୍ କେଉଁ ଜାଗାରେ ନାମ ହେଇଥିଲା କହିବି ବୁଝୁନ, ବୋଲେ କହିକରି ଆସ, ଚେଷ୍ଟା କର।
ନେଇ ଗାଁ ମୋଟା ପଇସା ନି କାମ। ମୋ ନାଁ ଟିକେ
ବହୁ ମୋର ଜଗମଣି।